ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ବିବାଦ। ପୂର୍ବରୁ ତାଜମହଲ ଶୈବାଳୟ ପୀଠରେ ନିର୍ମାଣ ହୋଇଥିବା ନେଇ ଶଙ୍କରାଚାର୍ଯ୍ୟ ମନ୍ତବ୍ୟ କରିଥିବା ବେଳେ ଏବେ ଯୀଶୁଙ୍କୁ ନେଇ ଛତିଶଗଡ଼ରେ ଦେଇଥିବା ବିବୃତି ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀ ଗୋବର୍ଦ୍ଧନପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ପ୍ରଭୁ ଯୀଶୁ ହିନ୍ଦୁ ଥିଲେ ଓ ସେ ଭାରତରେ 10 ବର୍ଷ କଟାଇଥିଲେ। ଛତିଶଗଡ଼ ରାଜଧାନୀ ରାୟପୁରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଏଭଳି କିଛି ପୁରୀ ଶଙ୍କରାଚାର୍ଯ୍ୟ। ଏହାକୁ ନେଇ ଏବେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇକି ଏ ବିବାଦ, ପୁରା ଅପଡେଟ୍ କ'ଣ?
ଆପଣ ଜାଣିଛନ୍ତି ଯେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗଦଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସେ ବର୍ତ୍ତମାନ ଯୋଉ ଭାରତ ଭ୍ରମଣରେ ଅଛନ୍ତି ଏବଂ ଏହି ସମୟରେ ଯୋଉ ଛତିଶଗଡ଼ର ରାୟପୁର ଠାରେ ଏକ ଧାର୍ମିକ ପ୍ରବଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସେ ଯୋଉ ମନ୍ତବ୍ୟ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ଯୋଉ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ମଧ୍ୟରେ ଗୋଟେ ମାନେ ଯୋଉଟାକି ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଯଦି କହିପାରିବା ଯେ ଜଗଦଗୁରୁ ଶଙ୍କରାଚାର୍ଯ୍ୟ ସେଇ ଯୋଉ କାର୍ଯ୍ୟକ୍ରମ ଯୋଗ ଦେବା ଅବସ୍ଥାରେ ସେ ଯୋଉ ମତବ୍ୟକ୍ତ କରିଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ପରମ ବୈଷ୍ଣବ ଥିଲେ ଏବଂ ସିଏ ଯେତେବେଳେ ଅଜ୍ଞାତବାସରେ ରହିଥିଲେ, 10 ବର୍ଷ ଅଜ୍ଞାତବାସ ରହିଥିଲେ, ସେଇ ସମୟରେ ସେ ଭାରତରେ ହିଁ ରହିଥିଲେ ଏବଂ ଏଇ 10 ବର୍ଷ ଭାରତ ରହଣି ସମୟରେ କେବଳ 3 ବର୍ଷ ସେଇ ଶ୍ରୀକ୍ଷେତ୍ର ବା ପୁରୀରେ ରହିଥିଲେ ବୋଲିକିରି ମଧ୍ୟ ସେ ମତବ୍ୟକ୍ତ କରିଛନ୍ତି। ଏବଂ ଏସବୁ ସତ୍ତ୍ୱେ ଖ୍ରୀଷ୍ଟିଆନ ମାନେ ବର୍ତ୍ତମାନ ଧର୍ମାନ୍ତରୀକରଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଯୋଉଟା କି ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କୁ ସଂରକ୍ଷଣ ଆଧାରରେ ତାଙ୍କୁ କିଭଳି ଭାବରେ ଧର୍ମାନ୍ତରୀକରଣ କରାଯିବ ସେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି ବୋଲିକିରି ଯୋଉ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକରି ମଧ୍ୟ ବିଭିନ୍ନ ଖ୍ରୀଷ୍ଟିଆନ ଯୋଉ ସମ୍ପ୍ରଦାୟ ରହିଛନ୍ତି ସେମାନଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସେମାନଙ୍କର କହିବା କଥା ହଉଛି ଧର୍ମଗୁରୁ ନିଶ୍ଚିତ ଭାବରେ ସମସ୍ତଙ୍କର ସମ୍ମାନର ପାତ୍ର, କିନ୍ତୁ ସେ ଗୋଟେ ନିର୍ଦ୍ଦିଷ୍ଟ ଯୋଉ ଧର୍ମ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ, ସେ ଧାର୍ମିକ ପରାମର୍ଶ ଦେବା ଉଚିତ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଜଗଦଗୁରୁ ଶଙ୍କରାଚାର୍ଯ୍ୟ ଯୋଉ ତାଜମହଲ ନିର୍ମାଣକୁ ନେଇକରି ମଧ୍ୟ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ତାଙ୍କର ସେ ଯୋଉ କଥା କହିଥିଲେ ଯାହାକି ଯୋଉ ଜାଗାରେ ତାଜମହଲ ନିର୍ମାଣ ହେଇଛି ସେ ଜାଗା ପୂର୍ବରୁ ଶୈବାଳୟ ଥିଲା ଏବଂ ଶୈବାଳୟ ପୀଠ ଉପରେ ତାଜମହଲ ନିର୍ମାଣ ହୋଇଥିବା ମଧ୍ୟ ମତବ୍ୟକ୍ତ କରିଥିଲେ। ଏବଂ ଆପଣ ଜାଣିଛନ୍ତି ଏଇ କିଛି ଦିନ ତଳେ ଆଦିବାସୀ ଶବ୍ଦକୁ ନେଇକରି ମଧ୍ୟ ତାଙ୍କ ବିବାଦୀୟ ପରିସ୍ଥିତି ଉପୁଜିଥିଲା। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜଗଦଗୁରୁ ଶଙ୍କରାଚାର୍ଯ୍ୟ କେଉଁ ଆଧାରରେ, କେଉଁ ପୋଥି ବା କେଉଁ ଇତିହାସ ଆଧାରରେ ଏ ପ୍ରକାର ପରାମର୍ଶ ଦେଇଛନ୍ତି ବା ଏ ପ୍ରକାର ମତବ୍ୟକ୍ତ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ପଷ୍ଟ ହବ। କିନ୍ତୁ ଜଗଦଗୁରୁ ଏଇ ଯୋଉ ମନ୍ତବ୍ୟ ଦେଇଛନ୍ତି, ଏ ମନ୍ତବ୍ୟ ଉପରେ ଅନ୍ୟ କିଛି କହିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଓକେ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।